ଆକାଶବାଣୀ କଟକ ପ୍ରଚାର କରୁଛୁ ଭକ୍ତକବି ମହାଦେବ ଦାସ ବିରଚିତ କାର୍ତ୍ତିକ ମାହାତ୍ମ୍ୟର 24ତମ ଭାଗ। ତଥ୍ୟ ଏବଂ ବେତାର ରୂପାନ୍ତର ଡକ୍ଟର ଦାଶରଥୀ ପ୍ରସାଦ ଦାସ, ସଙ୍ଗୀତ ପରିଚାଳନା ପ୍ରଫୁଲ୍ଲ ଚନ୍ଦ୍ର ବେହେରା, ବର୍ଣ୍ଣନା ବସନ୍ତ ମହାନ୍ତି।
ଶୁକ୍ଲାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେ।
ଜୟ ବିଜୟ ଚରିତ ଶେଷ ହେବା ପରେ ରାଜା ପୃଥୁ କୃଷ୍ଣାବେଣୀ ତୀର୍ଥର ଇତିହାସ ଜାଣିବାକୁ ଚାହିଁଛନ୍ତି। ସତ୍ୟଯୁଗର କଥା। କର୍ଣ୍ଣୀୟଗିରିରେ ବ୍ରହ୍ମା, ବିଷ୍ଣୁ ଓ ଶିବଙ୍କ ସହିତ ସବୁ ସୁରମୁନି ଯଜ୍ଞ ଅନୁଷ୍ଠାନ କଲେ। ବ୍ରହ୍ମାଙ୍କର ତିନି ପତ୍ନୀ ସୁରା, ସାବିତ୍ରୀ ଏବଂ ଗାୟତ୍ରୀ। ବ୍ରହ୍ମା ଗାୟତ୍ରୀଙ୍କ ସଙ୍ଗେ ଯଜ୍ଞରେ ଦୀକ୍ଷିତ ହେବାରୁ ଜ୍ୟେଷ୍ଠା ପତ୍ନୀ ସୁରା ଉତ୍କ୍ଷିପ୍ତା ହୋଇ ଅଭିଶାପ ଦେଲେ। ଉପସ୍ଥିତ ସବୁ ଦେବଦେବୀ ନଦୀରୂପ ପ୍ରାପ୍ତ ହେଲେ।
ସୁରା ବଚନେ କୋପ କରି କ୍ରୋଧେ ବୋଲନ୍ତି ଗାୟତ୍ରୀ, ତୋର ଗୃହସ୍ଥ ଏହା ବିହି ମୁଁ ତ ନୋହିଲି କିଛି କାହିଁ, ତହିଁକି କଲୁ ଏଡ଼େ କୋପ, ଏକୁ ଅନେକ ଦେଲୁ ସାପ, ଏ ଦୋଷେ ତୁହି ହୁଅ ନଦୀ, ଧର୍ମ ପୁରାଣ ସତ୍ୟ ଯଦି, ଏମନ୍ତେ ଅନ୍ୟ ଅନ୍ୟ ସାପେ ସର୍ବେ ତକ୍ଷଣେ ନଦୀ ରୂପେ, ପର୍ବତେ ନ ପାରିଲେ ରହି ଅଷ୍ଟ ଦିଗକୁ ଗଲେ ବହି, କହନ୍ତି ମୁନିଙ୍କ ଉତ୍ତମ ଶୁଣ ହେ ନଦୀଙ୍କର ନାମ, ଯେ ହରିହର ଏକ ଦେହି ସେ କୃଷ୍ଣା ବେଣୀ ନାମ ହୋଇ, ପଶ୍ଚିମ ସମୁଦ୍ରକୁ ଗମେ ବ୍ରହ୍ମା ଯେ କକୁଦିନୀ ନାମେ, ପୂର୍ବ ଦିଗକୁ ବିଜେ କରି ବେନି ପାରୁ ସେ ବେନି ନାରୀ, ଉତ୍ତର ଦିଗେ ସରସ୍ୱତୀ ଦକ୍ଷିଣେ ବହିଲେ ଗୋମତୀ, ଯେ ସୁରା ସରସ୍ୱତୀ ନାମ ଗାୟତ୍ରୀ ଗୋମତୀ ଉତ୍ତମ, ଆବର ଯେତେ ସୁରଗଣେ ନଦୀ ସ୍ୱରୂପ ଜଣେ ଜଣେ, ରହିଲେ ଜଳ ରୂପ ଧରି କହିବା କେତେ ତା ବିଚାରି, ସହସ୍ର ସଂଖ୍ୟା ଜଳପଥ ଯେ କୃଷ୍ଣା ବେଣୀ ନାମେ ତୀର୍ଥ, ତହିଁ ଯେ ସ୍ନାନ କରେ ଯାଇ ସେ କୋଟି ଦାନ ଫଳ ପାଇ, କାର୍ତ୍ତିକେ ପ୍ରାତ ସ୍ନାନ କଲେ କାର୍ତ୍ତିକ ଧର୍ମ ପାଇ ଭଲେ, ଆବର ଯେତେ ତୀର୍ଥ ତହିଁ ଅନ୍ୟର ଫଳ କେହି ନାହିଁ, ଯେ ଶୁଣେ କୃଷ୍ଣା ବେଣୀ କଥା ତାର ହରଇ ସର୍ବବ୍ୟଥା, ଅନ୍ତେ ଲଭଇ ବିଷ୍ଣୁ ବାସ ଭଣଇ ମହାଦେବ ଦାସ।
ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ କୃଷ୍ଣାବେଣୀ ଚରିତ କଥନେ ନାମ ଏକବିଂଶୋऽଧ୍ୟାୟଃ। ଦ୍ୱାବିଂଶୋऽଧ୍ୟାୟ। ନାରଦ ଉବାଚ। ଏମନ୍ତେ ନାରଦଙ୍କ ବାଣୀ ସେ ପୃଥୁ ରାଜା କର୍ଣ୍ଣେ ଶୁଣି, ବିଚାରି ଧର୍ମ ଉପଦେଶ ନୃପତି ହୋଇଲା ସନ୍ତୋଷ।
ନାରଦ ବାକ୍ୟ ମନେ କରି ସଂସାରେ ଧର୍ମ ଉଦେ କରି, ଜ୍ଞାନ ପାଇଲେ ଏକେ ଏକେ ମୁନି ଯେ ଗଲେ ବ୍ରହ୍ମ ଲୋକେ।
ସେ ମୁନି ବଚନେ ଅମୃତ ସଂସାରେ ହୋଇଲା ବିଖ୍ୟାତ, ଯେ ତାହା ଶ୍ରୁତି ପଥେ ଶୁଣି କି ଅବା ସୁଜନେ ବଖାଣି।
ଯେ ଜନ ଶ୍ରଦ୍ଧା ଯୁକ୍ତେ ପୁଛେ ସେ ସର୍ବମୁକ୍ତି ପଥ ଗଛେ, ଏମନ୍ତ କୃଷ୍ଣ ମୁଖୁ ଶୁଣି ପୁଣି ପୁଛନ୍ତି ଠାକୁରାଣୀ।
ମୋର ସଂଶୟ ଦୂର କର ଭୋ ପ୍ରଭୁ କରୁଣା ସାଗର, ଯେ ବଡ଼ ସ୍ତ୍ରୀ ମୂର୍ଖ ପଣେ ନ ସେବେ ସ୍ୱାମୀର ଚରଣେ।
ଉତ୍ତମ କଥା ନ ଶୁଣଇ ଧର୍ମ କି ତାହା ନ ଜାଣଇ, କେହି ନ ଦେବେ ତାକୁ ଧର୍ମ ଏମନ୍ତ ହେବ ଯାର କର୍ମ।
ତାହାକୁ ଅଛି ଯେଉଁ ଗତି, ବିଚାରି କହ ଜଗଜ୍ୟୋତି। କୃଷ୍ଣ ବୋଲନ୍ତି ପ୍ରିୟ ଶୁଣ, ସଂସାର ବିଧାତା ଭିଆଣ।
ଜ୍ଞାନ ଅଜ୍ଞାନ ଦୁଇ ମତେ ବିଶେଷ ଅଛନ୍ତି ଜଗତେ, ତାହାଙ୍କ ପାପ ପୁଣ୍ୟ ଫଳ ଦିନକୁ ଦିନ କରି ଠୁଳ। ବିଧାତା ଦେଉଅଛି ବାଣ୍ଟି ଯାହାକୁ ଯାହା କର୍ମେ ଘଟି, ତାହା କହିବା ବିଧି ମତେ ହେ ପ୍ରିୟେ ଶୁଣ ଏକ ଚିତ୍ତେ। ସଂସାର ଚାରି ଧର୍ମ ସାର ସେ ଯେ ଅତ୍ୟନ୍ତ ପ୍ରିୟ ମୋର। ବୃକ୍ଷଙ୍କ ମଧ୍ୟରେ ତୁଳସୀ ତିଥିରେ ବ୍ରତ ଏକାଦଶୀ, କ୍ଷେତ୍ର ଦ୍ୱାରକାପୁର ସ୍ଥାନ ମାସେ କାର୍ତ୍ତିକ ବିଦ୍ୟମାନ। କାର୍ତ୍ତିକ ବ୍ରତ ମନେ ଧରି ଯେ ମୋତେ ସେବେ ମୂଳ କରି, ତାର ଦୁର୍ଗତି ଦୂରେ ଯାଇ ଏକେ ସେ ଅନ୍ତେ ମୋତେ ପାଇ। ଯେ ପୁଣ ଥାଇ ତାର ସଙ୍ଗେ ପାପ ନ ରହେ ତାର ଅଙ୍ଗେ, ସେହି ଲଭଇ ମୋକ୍ଷ ଗତି ଏଥି ଉତ୍ତାରୁ ଶୁଣ ସତୀ। ଯୁବତୀ ପାପ ପୁଣ୍ୟ ବେନି ଷଡ଼ ଅଂଶରେ ସ୍ୱାମୀ ଘେନି, ସେବକ କର୍ମ ଏହି ରୂପେ ସାମନ୍ତ ହୃଦଗତେ ବ୍ୟାପେ। ଯେ ବଣ ଜନ ଋଣ କରି ସୁଝି ନ ପାରି ଯାଏ ମରି, ସେ ଧର୍ମ ଅର୍ଜି ଥାଇ ଯେତେ ସାଧୁତା ଦ୍ରବ୍ୟ ଅନୁଗତେ। ଖାତକ ତହୁଁ ଧର୍ମ ପାଇ ଯମ କରଣେ ବୁଝି ଦେଇ, ଦ୍ରବ୍ୟ ସମାନେ ପାପ ପାଇ ଖାତକ ନର୍କେ ପଡ଼ିଥାଇ। ଯେ ଇଷ୍ଟ ଅର୍ଥେ ମାଗି ଦ୍ରବ୍ୟ ଆଣି ଗାର୍ହସ୍ଥ୍ୟ କରେ ସର୍ବ, ଦାତା ଲଭଇ ଯେବା ଧର୍ମ ଯେବେ ତା ଥାଇ ପାପ କର୍ମ। ଗ୍ରାହ୍ୟ ଅଙ୍ଗରେ ବସେ ଯାଇ କହନ୍ତି ପ୍ରଭୁ ଭାବଗ୍ରାହୀ। ଏମନ୍ତ ପାପ ପୁଣ୍ୟ ଯେତେ ସଂସାରେ ହେଉଥାଇ ନିତ୍ୟେ, ଏକ ଆରେକ କର୍ମ ମେଣ୍ଟି ବିଧାତା ଦେଇଅଛି ବାଣ୍ଟି। କେବଳ କଲା କର୍ମ ସାର ଆପଣେ ଦେଲେ ପାଇପାର, ଯେବେ ଲଭିବ ପୁଣ୍ୟ ଯଶ ବିକଳେ ଆତ୍ମା କଲେ ନାଶ। ଏହି ପ୍ରକାରେ ପାପ ପୁଣ୍ୟ ଘେନି ସଂସାରେ ଜନମାନେ, ଆରୋହି କର୍ମମୟ ରଥେ ସ୍ୱର୍ଗ ନରକ ବେନି ପଥେ। ସାଧୁ ଅସାଧୁ ସଙ୍ଗ ଫଳେ ଗତ ଆଗତ କାଳେ କାଳେ, ପ୍ରାଣୀ ହୁଅନ୍ତି ଆତ ଜାତ କହନ୍ତି ବସୁଦେବ ସୁତ। କେବଳ ସଂସାର ସାଗରେ ସୁଜନେ ସଙ୍ଗେ ଥିଲେ ତରେ, ଭଣଇ ମହାଦେବ ଦାସ ସୁଜନ ଜନରେ ବିଶ୍ୱାସ। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ସଙ୍ଗ ଗୁଣ କର୍ମ କଥନେ ନାମ ଦ୍ୱାବିଂଶୋऽଧ୍ୟାୟଃ।
ତ୍ରୟୋବିଂଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। କହନ୍ତି ସର୍ବଲୋକେଶ୍ୱର, ହେ ପ୍ରିୟ ଶୁଣ ଧର୍ମସାର। ସୁଜନ ସଙ୍ଗେ ମେଳ ହୋଇ ଥିଲେ ଉତ୍ତମ ଗତି ପାଇ। ସେ କଥା କହିବା ପ୍ରସ୍ତାବେ ଅବନ୍ତୀ ନଗ୍ର ମଧ୍ୟେ ପୂର୍ବେ ବ୍ରାହ୍ମଣ ନାମେ ଧନେଶ୍ୱର, ବାଳୁତ କାଳୁ ଦୁରାଚାର। ବିଦ୍ୟା ନ ପଡ଼େ ଦୃଢ଼ ମତେ ଅସାଧୁ ବାଳକ ସଙ୍ଗତେ। ନିତ୍ୟେ ବୁଲଇ ନଗ୍ରାନ୍ତରେ ପିମ୍ପି ବାଟୁଳି ଧରି କରେ। ବୃକ୍ଷର ତଳେ ଅନୁସରି ନିତ୍ୟେ ପକ୍ଷୀଙ୍କ ପ୍ରାଣ ହରି। କାହାକୁ ବନ୍ଦୀ କରି ପୋଷି ତା ଅର୍ଥେ କ୍ଷୁଦ୍ର ଜୀବନାଶୀ। ଦ୍ୟୁତ ପାରିଧି ନଟକୃତ୍ୟେ ଦିନ ହରଇ ଏଇ ମତେ। ସ୍ନାନ ଭୋଜନ କାର୍ଯ୍ୟାସୂଚୀ ଏମନ୍ତେ ବାଲ୍ୟ କାଳୁ ବଞ୍ଚି। ଯୁବା ସମୟେ ମହାବଳୀ ସୁଜନ ସଙ୍ଗେ ନିତ୍ୟ କଳି। ଅସାଧୁ ଲୋକ ସଙ୍ଗେ ପ୍ରୀତି ନିନ୍ଦା କରଇ ଧର୍ମ କୀର୍ତ୍ତି। କୁଟୁମ୍ବ ପୋଷଣ ନିମନ୍ତେ ବାଣିଜ୍ୟ ବୃତ୍ତି କରେ ନିତ୍ୟେ। ଯାବତ ଦ୍ରବ୍ୟ କିଣି ରଖି ପୁଣି ବିକଇ ଲବ୍ଧି ଦେଖି। ଯାବତ ରସ ଗୁଡ଼ ଲୁଣ କାଷ୍ଠ ଅଙ୍ଗାର ଆଦି ତୃଣ ଦାରୁ ଗନ୍ଧକ ଲାଖ ଲୁହା ବଳଦ ପୃଷ୍ଠେ ଭଡ଼ା ବୁହା ଚର୍ମ ପାଦୁକା ଆଦି କିଣି ଆମିଷ ମୁଣ୍ଡେ ବୋହି ଆଣି। ଗୋମେଷ ଛାଗଳ ସହିତେ କିଣି ଚଳଇ ନିତ୍ୟେ ନିତ୍ୟେ। ଗୁପତେ ହରେ ପରବିତ୍ତ ଧନ ଲୋଭରେ ଖେଳେ ଜୁତ। ନିରତେ ପରଦ୍ରବ୍ୟେ ରସି ଦୁର୍ଜନ ସାଥୀ ମିଥ୍ୟାଭାସୀ। ଏମନ୍ତ କେତେ କାଳ ଅନ୍ତେ ବ୍ରାହ୍ମଣ ବାଣିଜ୍ୟ ନିମନ୍ତେ ଦ୍ରବ୍ୟ ବଳଦ ପୃଷ୍ଠେ କଲା ଅନ୍ୟ ଦେଶକୁ ଚଳିଗଲା। ଯେ ନଗ୍ର ମହାସତୀ ନାମ ବେନି ଯୋଜନ ସେହି ଗ୍ରାମ। ସେ ଦେଶ ସମୁଦ୍ର ଉତ୍ତରେ ନର୍ମଦା ନାମେ ନଦୀ ତୀରେ। ନିର୍ମଳ ସ୍ୱାଦ ଶୀତ ପାଣି ସ୍ନାନେ ସକଳ ଶୁଭଦାନୀ। ସେ ପୁଣ୍ୟ ନଦୀ ବେନି ତୀରେ ବହୁତ ଦେଶୁ ଦ୍ୱିଜବରେ ପବିତ୍ର ଜଳ ଆଣି ଆସି କାର୍ତ୍ତିକ ବ୍ରତ ଉପଦେଶୀ। ସଂକଳ୍ପ କରି ସେହି ଦିନେ ରହିଅଛନ୍ତି ସାଧୁଜନେ। ତାହାଙ୍କୁ ଦେଖି ଧନେଶ୍ୱର ମନରେ କରଇ ବିଚାର। ମୁହିଁ ଏହାଙ୍କ ପାଶେ ରହି ଦ୍ରବ୍ୟ ବିକିବି ଯହିଁ ତହିଁ। ଏମନ୍ତ ବିଚାରି ମନରେ ଆଶ୍ରମ କଲା ନଦୀ ତୀରେ। ଗ୍ରାମ ଗୋଗଷ୍ଠେ ନିଜ ବାସ ସମର୍ଥ ଗୋପାଳଙ୍କ ପାସ। ବିପ୍ରଙ୍କ ମଧ୍ୟେ ଗୃହ ରଚି ସଉଦା ଦ୍ରବ୍ୟ ତହିଁ ସଞ୍ଚି। ନିତ୍ୟେ କରଇ ବିକା କିଣା ଲବ୍ଧି ପାଇଣ ସେ ଫୁରୁଣା।
ବିପ୍ରଙ୍କ ନିତ୍ୟାଚାର ଦେଖି ଆନନ୍ଦେ ହେଉଥାଏ ସୁଖୀ। ସେ ଧନେଶ୍ୱର ନ ପ୍ରମାଣି ଖେଳ କୌତୁକ ପ୍ରାୟ ମଣି। ବିପ୍ରଙ୍କ ପ୍ରାତ ସ୍ନାନ ବିଧି ପ୍ରମାଣ ଅଷ୍ଟକର୍ମ ସିଦ୍ଧି। ସନ୍ଧ୍ୟା ତର୍ପଣ ଅବଲୋକ ରେଚକ ପୂରକ କୁମ୍ଭକ ଆସନ ପାଦାସନ ଜପ ନାନା ପ୍ରକାରେ ବିଷ୍ଣୁ ରୂପ। ପବିତ୍ର ଆସନେ ବସାଇ ପୂଜଇ ଧୂପ ଦୀପ ଦେଇ ଗନ୍ଧ ଚନ୍ଦନ ପୁଷ୍ପମାଳ ନିବେଶୀ ନୈବେଦ୍ୟ ଜଳ। ତୁଳସୀ ବୃକ୍ଷ ମୂଳେ ସ୍ଥାପି ବିପ୍ରେ ପୂଜନ୍ତି ବିଶ୍ୱରୂପୀ। ଏହି ଷୋଡ଼ଶ ଉପଚାର ଦେଖି ଆନନ୍ଦ ଧନେଶ୍ୱର। ନିଗମ ଶାସ୍ତ୍ର ଇତିହାସ ନ ବୁଝି ଅର୍ଥ ଉପଦେଶ କେବଳ ସେ ସଂସ୍କୃତ ବାଣୀ ଆନନ୍ଦ ହେଉଥାଏ ଶୁଣି। ଆପଣେ ନିତ୍ୟ ପ୍ରାତଃ କାଳେ ସ୍ନାନ କରଇ ଶୀତ ଜଳେ ରନ୍ଧନ କରି ଅନ୍ନ ଭୁଞ୍ଜି ବିପ୍ରଙ୍କ କର୍ମ ମନେ ହେଜି। ବ୍ୟାପାର ଅର୍ଥେ ବୁଲି ଯାଇ କାର୍ତ୍ତିକ କୃତ୍ୟ ଦେଖୁଥାଇ ଦିନକୁ ଦିନ ଯେତେ ରୀତି କରନ୍ତି ପୁଣ୍ୟ ମାସେ ବ୍ରତି। ଏମନ୍ତ ମାସକେ ସମ୍ପୂର୍ଣ୍ଣେ କାର୍ତ୍ତିକ ବ୍ରତ ଉଦଯାପନେ ବହୁତ ଉତ୍ସବ ବ୍ୟବହାରେ ବିଷ୍ଣୁ ପୂଜିଲେ ନଦୀ ତୀରେ। କୃଷ୍ଣ ଚରିତ ଗୀତ ଗାଇ ରଜନୀ ଉଜାଗର ହୋଇ ଦୀପ ବସାଇ ଗୁଆ ଘୃତେ ବିବିଧ ବାଦ୍ୟ ନୃତ୍ୟ ଗୀତେ ତୁଳସୀ ବୃକ୍ଷ ଆରୋହଣେ ପୂଜିଲେ ଲକ୍ଷ୍ମୀ ନାରାୟଣେ। ତା ଦେଖି ବିପ୍ର ଧନେଶ୍ୱର ରାତ୍ରେ ହୋଇଲା ଉଜାଗର। ପ୍ରଭାତେ ନିତ୍ୟକର୍ମ ସାରି ଅନ୍ନ ଭୁଞ୍ଜିଲା ସୁସ୍ଥ କରି। ଆରେକ ଦିନ ଯିବ ଘରେ ଏମନ୍ତ ବିଚାରି ମନରେ ରାତ୍ରେ ଶୟନ କାଳେ ଆସି ବିପ୍ରକୁ କାଳ ସର୍ପ ଦଂଶି ସର୍ପ ବିଘାତେ ଧନେଶ୍ୱର ରାଇଲା ତୀର୍ଥବାସୀ ନର। କହିଲା ସର୍ପାଘାତ ମୋତେ ଶୁଣି ବିସ୍ମୟ ସର୍ବଚିତ୍ତେ ବିଷନାଶନ ବୁଦ୍ଧି କରି କେବେ ନ ପାରିଲେ ହରି। ସମସ୍ତେ କଲେ ହାହାକାର ପ୍ରାଣ ଛାଡ଼ିଲା ଧନେଶ୍ୱର। ତାର ନିକଟେ ଯେତେ ଥିଲେ ପିଣ୍ଡକୁ ଅଗ୍ନିଦାହ କଲେ। ଆତ୍ମାକୁ ଧରି ଯମଦୂତେ ନିବନ୍ଧେ ବାନ୍ଧିଲେ ତୁରିତେ। ପ୍ରେତ ସ୍ୱରୂପ ପିଣ୍ଡ ଦେଇ ଯାତନା ପଥେ ଘେନି ଯାଇ ଅନେକ ମାଡ଼ ମାରି ବାଟେ ଯଷ୍ଟି ପାଷାଣେ କଣ୍ଟା ଛାଟେ ଗଳାରେ ଚର୍ମ ଫାଶ ଦେଇ ତପ୍ତ ଅଙ୍ଗାରେ ଘୋଷରାଇ ଅନେକ ଦୁଃଖ ତାକୁ ଦେଲେ। ଯମ ଛାମୁରେ ନେଇ ହେଲେ ଚିତ୍ରଗୁପତ ତାକୁ ଦେଖି ରକତ ବର୍ଣ୍ଣ କରି ଆଖି ବିପ୍ରକୁ ଚାହିଁ ବେନିଜନେ ବହୁତ ଧିକାର ବଚନେ ଅନେକ ଗାଳି ଦେଇ ତାକୁ ଯମ ଯେ ବୋଇଲେ ମନ୍ତ୍ରୀକୁ ଏ କରିଅଛି କି କି ପାପ ବୁଝି କରିବା ସିନା କୋପ। କରଣେ କହିଲେ ଅଦ୍ୟାପି ଏ ବ୍ରହ୍ମ ବ୍ୟାଧି ମହାପାପୀ ହତ୍ୟା ଏ କରିଅଛି ଯେତେ ଆବର ପାପ ନାନା ମତେ। କେ ତାହା ସଂକ୍ଷେପି କହିବ ଶତ ବରସେ ନ ସରିବ। ମନ୍ତ୍ରୀ ବଦନୁ ଏହା ଶୁଣି ସକ୍ରୋଧେ କାଳ ଦଣ୍ଡ ପାଣି ପ୍ରେତପ ଗଣକୁ ଅନାଇ ଆଜ୍ଞା ଯେ ଦେଲା ଜନ୍ତୁ ସାଇ।
ବୋଲଇ ଏ ପାପି କି ନିଅ, ଅଣଉ କ୍ରୋଧେ ଦଣ୍ଡ ଦିଅ। ତପ୍ତ ଚିକଣ ଅଭିଷେକେ ନିବେଶ ନେଇ କୁମ୍ଭୀ ପାକେ। ଏମନ୍ତ ବାକ୍ୟ ଦୂତେ ଶୁଣି ଧନେଶ୍ୱରକୁ ଧରି ଆଣି ଦଣ୍ଡ ମଣ୍ଡ ଯେ ଦେଲେ ନେଇ ବିପ୍ରକମ୍ପଇ ଭୟ ପାଇ କହଇ ମହାଦେବ ଦାସ ଉଦ୍ଧର ଜଗତ ନିବାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଧନେଶ୍ୱର ବିପ୍ରଚରିତେ ନାମ ତ୍ରୟୋବିଂଶୋऽଧ୍ୟାୟଃ।
ଶୁଣୁଥିଲେ ଭକ୍ତକବି ମହାଦେବ ଦାସ ବିରଚିତ କାର୍ତ୍ତିକ ମାହାତ୍ମ୍ୟର 24ତମ ଭାଗ। ଏହି ଭାଗରେ କଣ୍ଠଦାନ କରିଥିଲେ ମାନସୀରାଣୀ ପାତ୍ର, ସଙ୍ଗୀତା ଗୋସାଇଁ, ଦୁଃଖୀଶ୍ୟାମ ତ୍ରିପାଠୀ ଏବଂ ମନ୍ମଥ ମିଶ୍ର।
ତଥ୍ୟ ଏବଂ ବେତାର ରୂପାନ୍ତର ଡକ୍ଟର ଦାଶରଥୀ ପ୍ରସାଦ ଦାସ, ସଙ୍ଗୀତ ପରିଚାଳନା ପ୍ରଫୁଲ୍ଲ ଚନ୍ଦ୍ର ବେହେରା, ପ୍ରଯୋଜନା ଏବଂ ବର୍ଣ୍ଣନା ବସନ୍ତ ମହାନ୍ତି।